କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଯଦି ଆମେ କହିବା ଅଫିସରୁ ଏକ ମେସେଜ ଆଇଲା ଯେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟା 30 ମିନିଟ୍ରେ ଏକ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ପାଇଁ। ଏବଂ ତା ଯଦି ଆମେ କହିବା ସେ ବଡ଼ ଘୋଷଣା କ'ଣ, ସେଥିପାଇଁ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି କ'ଣ ଘୋଷଣା କରିପାରନ୍ତି। କିନ୍ତୁ ଯଦି ଆମେ କହିବା ତା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ ନତାଲା ସାମ୍ନାରେ, ଯେଉଁଠିକି ଠିକା ଯେଉଁ ସରକାରୀ ଯେଉଁ ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀ ମହାସଂଘ ରହିଛନ୍ତି, ସେମାନେ ବେଶ ଉତ୍ସାହିତ ରହିଛନ୍ତି। ସେମାନେ ଆଶା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଗୋଟେ କିଛି ବଡ଼ ଘୋଷଣା କରିପାରନ୍ତି ଏବଂ ଦିୱାଲି ଗିଫ୍ଟ ଦେଇପାରନ୍ତି। କାହିଁକିନା ଆପଣ ଜାଣିଥିବେ, 13 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀ ରହିଛନ୍ତି, ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି, ମହାସଂଘର ସଦସ୍ୟମାନେ ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଭର୍ଚୁଆଲି ମାଧ୍ୟମରେ। ଏହି ସମୟରେ 5T ସଚିବ ରହିଥିଲେ ଏବଂ ଯଦି ଆମେ କହିବା ଏମ୍ଏଲ୍ଏ ବା ବିଧାୟକ ରହିଥିଲେ ବା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ରହିଥିଲେ। ତ ଏମାନଙ୍କର ଯେଉଁ ଦାବି ରହିଛି ମୁଖ୍ୟମନ୍ତ୍ରୀ ଶୁଣିଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସର୍ଟଲି ଗୋଟେ ଖୁସି ଖବର ଆପଣମାନଙ୍କୁ ଦିଆଯିବ। ଏବଂ ତାକୁ ନେଇକି ଏମାନେ ଯେଉଁମାନେ ଚୁକ୍ତିଭିତ୍ତିକ ଠିକା ବା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଦସ୍ୟମାନେ ରହିଛନ୍ତି, ସେମାନେ ବେଶ ଉତ୍ସାହିତ ରହିଛନ୍ତି। ଆମ ସହିତ ଚୁକ୍ତିଭିତ୍ତିକ ଯଦି କର୍ମଚାରୀ ମହାସଂଘର ସଭାପତି ଯିଏ ରହିଛନ୍ତି, ଆମେ ଆଲୋଚନା କରିବା। ଆକ୍ଚୁଆଲି କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ମାନଙ୍କ ନେଇ ଆପଣଙ୍କ ସୁବିଧା ପାଇଁ ବା ଆପଣ ଯେଉଁ ଦାବି ରଖିଥିଲେ ତାକୁ ନେଇକି ଆପଣଙ୍କ ପାଇଁ ଏକ କିଛି ବଡ଼ ଘୋଷଣା କରିପାରନ୍ତି, ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବହୁତ ଦିନର ଦାବି ନେଇକି ଆମେ ଆନ୍ଦୋଳନ କରୁଥିଲୁ। ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ 5T ସଚିବ ଏବଂ ମାନ୍ୟବର ପ୍ରଣବ ପ୍ରକାଶ ଦାସ ଉପସ୍ଥିତିରେ ମହାସଂଘର 100 ଜଣ ପ୍ରତିନିଧି ଉପସ୍ଥିତିରେ ଆଲୋଚନା ହେଇଥିଲା। ଆମର ଯେଉଁ ଦାବି ଥିଲା ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ 6 ବର୍ଷକୁ ଯୋଗ କରିବା ପାଇଁ, ସେ ଉପରେ ବିଧିବଦ୍ଧ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରଶଂସା କଲେ ଯେ ଆମେ କମ୍ ଦରମା ପାଇଲେ ମଧ୍ୟ ଆମେ ରାଜ୍ୟ ପାଇଁ ଯେଉଁ ଦିନରାତି କାମ କରୁଛୁ, ବିଶେଷ କରି କରୋନା ସମୟରେ କାମ କରୁଛୁ ଏବଂ ସବୁ ଯୋଜନାକୁ ସଫଳ ରୂପାୟନ କରୁଛୁ, ସେଥିପାଇଁ ଆମକୁ ପ୍ରଶଂସା କଲେ। ଏବଂ ତା ସହିତ ଯେଉଁ ଆମ ଦାବି ଜେନ୍ୟୁନ୍ ଦାବି କହିଲେ ଏବଂ ବହୁତ ଜଲ୍ଦି ଖୁସି ଖବର ପାଇବେ ବୋଲି ଆମକୁ କହିଥିଲେ। ଆମେ ଭାବୁଥିଲୁ ଦିୱାଲି ପୂର୍ବରୁ, କିନ୍ତୁ ଯେହେତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅଛି, ଆମେ ଆଶା କରୁଛୁ ଯେଉଁ 6ଟା 30 ବେଳେ ରାଜ୍ୟବାସୀକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ, ସେଥିରେ ପ୍ରଥମ ଏଜେଣ୍ଡା ଥିବ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ଘୋଷଣା କରିବେ ବୋଲି ଆମେ ଆଶାବାଦୀ ଅଛୁ। ଆମ ସହିତ ଆମ ପରିବାର ଏବଂ ବନ୍ଧୁବାନ୍ଧବ ବି ଉତ୍ସାହିତ ଅଛନ୍ତି। ଏ ପ୍ରଥାରେ ଆମେ କମ୍ ଦରମା ପାଇକି ବହୁତ ଦୁର୍ଦିନରେ ବଞ୍ଚୁଥିଲୁ। କର୍ମଚାରୀମାନେ ଏବେ ସବୁ ଜିଲ୍ଲାରୁ ଆସିକି ପହଞ୍ଚୁଛନ୍ତି। ଆମେ ଏଇଠି ନଅତାଲା ଏଚଓଡ଼ିରେ ରୁଣ୍ଡ ହେଇଛୁ ଏବଂ କେବେ କେତେବେଳେ ଅପେକ୍ଷା ଯେ ସେଇ ସମୟ ଆସିବ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ଉଚ୍ଛେଦ ବୋଲି ରାଜ୍ୟବାସୀକି ସମ୍ବୋଧିତ କରିବେ। ଆମେ ଆଶା ଭରସା ଅଛି ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାହାକୁ ପୂରଣ କରନ୍ତି। ସେ ବାବଦରେ ଆମେ ପୁରା ନିଶ୍ଚିତ ଯେ ଆଜି ଯେଉଁ 6:30ରେ ଘୋଷଣା ହେବ, ସେଥିରେ ନିହାତି ଆମ କଥା ଘୋଷଣା ହେଇଥିବ।
ସୁଶ୍ରୀ, ଯେଉଁମାନେ କର୍ମଚାରୀ ଅଛନ୍ତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଦସ୍ୟମାନେ, ସେମାନେ ବେଶ ମାନେ ଉତ୍ସାହିତ। ସେମାନେ କନଫିଡେଣ୍ଟଲି ମଧ୍ୟ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଗୋଟେ ଦିୱାଲି ଗିଫ୍ଟ ଦେଉଛନ୍ତି। ଦିୱାଲି ଯଦି ଆମେ କହିବା ତାଙ୍କ ପାଇଁ ଗୋଟେ ରହିଛି ବୋନସ୍।
ତେବେ ଇଏ ଆଶା କରାଯାଉଛି, ଆଶା କରାଯାଉଛି ହୁଏତ ଆଜି ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇପାରନ୍ତି, କାରଣ 2 ଦିନ ପୂର୍ବରୁ ଯେଉଁ ଆଲୋଚନା ହେଇଥିଲା ସେ ଆଲୋଚନା ବେଶ ସଫଳ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ପ୍ରକାଶ ମଧ୍ୟ କରିଥିଲେ କି ହଁ, ବାସ୍ତବିକ ଯେଉଁ ଦାବି ଆପଣମାନେ ରଖୁଛନ୍ତି, ଯେଉଁ ଯୁକ୍ତି ରଖୁଛନ୍ତି, ତାର ଯଥାର୍ଥତା ରହିଛି।
ତ
ଅନେକ ସମୟରେ ଆମେ ଦେଖିଛୁ ରାଜରାସ୍ତାକୁ ମଧ୍ୟ ଆସନ୍ତି ଉଚ୍ଛେଦ କରିବା ପାଇଁ। କିନ୍ତୁ ଯଦି ଏଭଳି ନିଷ୍ପତ୍ତି ହେଉଛି, ଅନେକ ଦିନରେ ୟାକୁ ନେଇକି ସ୍ୱର ମଧ୍ୟ ଉଠାଇଛନ୍ତି, ଅନେକ ସଂଘ ସ୍ୱର ମଧ୍ୟ ଉଠାଇଛନ୍ତି ରାଜରାସ୍ତାରେ। ଯଦି ଏ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ନିଆଯାଉଛି, ତାହେଲେ ତାକୁ ନେଇକି କେତେ ଖୁସି ପ୍ରକାଶ କରୁଛନ୍ତି? ବାକି ଯେଉଁମାନେ ଅଛନ୍ତି ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବେ କି ଦୀର୍ଘ ବର୍ଷର ଦାବି ଥିଲା, ଯଦି ପାଳନ କରାଯାଉଛି ଦାବି କି ପରବର୍ତ୍ତୀ ସମୟରେ କେତେ ଖୁସି ସେମାନେ ହେବେ?
ନିଶ୍ଚିତ ଭାବେ ଆମ ସହିତ ଉପଦେଷ୍ଟା ଅଛନ୍ତି ପ୍ରଭାତ ମହାନ୍ତି, ଯିଏକି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ମହାସଂଘର ଉପଦେଷ୍ଟା। ଆମେ ଆଲୋଚନା ମଧ୍ୟ କରିଥିଲେ ସେ 13 ତାରିଖ ଦିନ ଆମେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ଆପଣ ଆଲୋଚନା କଲା ପରେ ଆମ ସହିତ କଥା ମଧ୍ୟ ହୋଇଥିଲେ ଯେ ଆପଣଙ୍କର ନିକଟରେ ମଧ୍ୟ ଗୋଟେ ବଡ଼ ରାଲି ଥିଲା, ବଡ଼ ଯଦି ଆମେ କହିବା ଆପଣ ଏଠି ଆସି ଏକଜୁଟ ହେଇଥିଲେ। ଆପଣଙ୍କର ଦୀର୍ଘ ଦିନର ଦାବି ରହିଥିଲା ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଏତେ ସ୍ମୁଥଲି ଆପଣଙ୍କ ସହିତ କଥା ହେଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ଆପଣଙ୍କର ଯାହା ଯାହା ଦାବି ରହିଛି ତାହା ଯୁକ୍ତିଯୁକ୍ତ ଏବଂ ତାହା ପାଇଁ ସର୍ଟଲି ଆପଣଙ୍କୁ ଗୋଟେ ଖୁସି ଖବର ଦିଆଯିବ। ହୁଏତ ସେ ଖୁସି ଖବର ଆଜି ହେବାକୁ ଯାଉଛି।
ନିଶ୍ଚିନ୍ତ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ହୃଦୟର ଆତ୍ମାର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। ଆମେ ଦୀର୍ଘ ଲଢ଼େଇ, 72,000 ଉର୍ଦ୍ଧ୍ୱ କର୍ମଚାରୀ, ତାଙ୍କ ପରିବାର ଏଇଭଳି ଗୋଟେ କୁତ୍ସିତ ବ୍ୟବସ୍ଥାରେ ଯେତେବେଳେ ସନ୍ତୁଳି ହେଉଥିଲୁ, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆପତ୍ତି ଅଭିଯୋଗ କରିଥିଲୁ, ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ଘୋଷଣା କରିଥିଲେ, ଦରମା ହାଇକ୍ କରିଥିଲେ, ବୃଦ୍ଧି କରିଥିଲେ, କିନ୍ତୁ ସେଥିରେ ବି ଆମ ପେଟ ପୁରା ପଡ଼ିଲାନି। ତେଣୁ ଆମେ ପ୍ରତିବାଦ କରିନଥିଲୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ସାମର୍ଥ୍ୟ ପ୍ରଦର୍ଶନ କରିଥିଲୁ। ଏବଂ ଯାହା ଖୁସିର ଖବର, ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମ୍ମାନ ଜଣାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ଆମକୁ ଡାକିକିରି ଗତ ପରଦିନ ଆଲୋଚନା କରିଥିଲେ। କେବଳ ଆମକୁ ଗୋଟିଏ ପଦରେ କହିଥିଲେ, ଆମେ ଯୋଡ଼ିଏ ଦାବି କହିଥିଲୁ, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାର ମୂଳୋତ୍ପାଟନ ଓ ଆମର ଯେଉଁ 6 ବର୍ଷ ଯେଉଁମାନେ କାମ କରିଛନ୍ତି ତାକୁ ମୂଳ ଚାକିରିରେ ଗଣନା କରାଯାଉ, ଇନକ୍ରିମେଣ୍ଟ, RACP, pension, ଅନ୍ୟାନ୍ୟ ପଦୋନ୍ନତି ସୁବିଧା ଦିଆଯାଉ। ଆମକୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ପିଲାମାନେ ଆପଣମାନେ ସର୍ଟଲି ହାପି ନ୍ୟୁଜ୍ ପାଇବେ। ଆଜି ଖବର ପାଇଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ 6:30ରେ ବା 6ଟା ବେଳେ ଗୋଟିଏ ଘୋଷଣା କରିବେ। ଏ ଶତାବ୍ଦୀର ସବୁଠାରୁ ବଡ଼ ଘୋଷଣା ହେଉଛି, ଏ ଶତାବ୍ଦୀର ସବୁଠାରୁ ବଡ଼ ଘୋଷଣା ଯଦି କରାଯାଏ ତାହେଲେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାର ଉଚ୍ଛେଦ ଏଇଟା ହେବ। ଆମେ ଆଶା ରଖିଛୁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଆପଣଙ୍କ ଜରିଆରେ ଓଡ଼ିଶାର ଏଇ ଅସହାୟ କର୍ମଚାରୀଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛୁ, ଯେମିତି ଏଇ ପିଲାମାନେ ତାଙ୍କର ଅସ୍ତ୍ରମାନେ, ତାଙ୍କର ୱିପନ୍ ମାନେ, ସେନାପତିମାନେ ଠିକ୍ ଭାବରେ ଆଉ ଆଗକୁ ଯିବେ, ଦେଶର ବିକାଶରେ ଭାଗିଦାର ହେବେ।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ ଗୋଟେ କୋ ଇନସିଡେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆସନ୍ତାକାଲି ଏବଂ ତା ପୂର୍ବରୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ଯେ ଏମାନେ।
ନିହାତି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆସନ୍ତାକାଲି। ଏଥିସହିତ ଏଇଥିପାଇଁ କୁହାଯାଏ କି ସେ କେବଳ ଜଣେ ରାଜନେତା ନୁହନ୍ତି, ଦରଦୀ ମଣିଷ ମଧ୍ୟ। ଲୋକଙ୍କର ଦୁଃଖ ସେ ବୁଝନ୍ତି। ସବୁବେଳେ କୁହନ୍ତି ଆପଣମାନେ ଖୁସି ତ, ଲୋକଙ୍କ କଥା ସେ ବାସ୍ତବିକ ବୁଝନ୍ତି। ଏବଂ ଯଦି ଏଭଳି ଏକ ଐତିହାସିକ ନିଷ୍ପତ୍ତି ଆଜି ଆସୁଛି, ତାକୁ ସ୍ୱାଗତ କରିଛନ୍ତି। ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ମଧ୍ୟ ରହୁଛି, ଏଥିସହିତ ଆଗକୁ ଦୀପାବଳି ମଧ୍ୟ ରହିଛି, ତ କିଛି ଖୁସି ଖବର ଆସିବ ଏ ଆଶା ମଧ୍ୟ ରଖିଛନ୍ତି କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆମ ସହିତ ଯୋଡ଼ି ହେଇଥିଲେ।